ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟରେ ଇଷ୍ଟ ଇଣ୍ଡିଆ ଉଦ୍ୟୋଗ କମ୍ପାନୀର କର୍ମଶାଳା। କ୍ୟାମ୍ପସ୍ ସିଲେକ୍ସନ କରି ବିଭିନ୍ନ କମ୍ପାନୀରେ ଚାକିରି ଦେବା ପାଇଁ ଇଷ୍ଟ ଇଣ୍ଡିଆ ଉଦ୍ୟୋଗ ଲିମିଟେଡ୍ ଏକ ସେମିନାର କରିଥିଲା। ଏହି ସେମିନାରରେ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଚାକିରି ବେଳେ କିଭଳି ଦାୟିତ୍ୱ ନିର୍ବାହ କରିବେ, ସେ ନେଇ ବି ପିଲାମାନଙ୍କୁ ଟିପ୍ସ ଦିଆଯାଇଥିଲା।
ମୁଁ ଇଷ୍ଟ ଇଣ୍ଡିଆ କ୍ୟାମ୍ପସରେ ଏବେ ଅନଲାଇନ୍ ଟେଷ୍ଟ କ୍ଲିୟର କରିକି ସେକେଣ୍ଡ ରାଉଣ୍ଡକୁ ସିଲେକ୍ଟ ହେଇଛି। ଆଣ୍ଡ ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ କ୍ୟାମ୍ପସ୍ କନେକ୍ଟ ପ୍ରୋଗ୍ରାମ୍ ଅଛି, ଯେଉଁଥିରେ କି ସିଏ ଆମକୁ ମାନେ ଇଣ୍ଡଷ୍ଟ୍ରିକୁ ଏକ୍ସପୋଜ୍ ହେବା ଆଗରୁ ଆମକୁ ଟ୍ରେନିଂ ଦେଉଛି ସେ କମ୍ପାନୀ ବିଷୟରେ, ମାନେ ସେ କେମିତି ଫିଲ୍ଡରେ କାମ କରୁଛନ୍ତି, କେମିତି କର୍ପୋରେଟ୍ ଲାଇଫ୍ ଇଏ କରୁଛନ୍ତି।
बेसिकली हम इस प्रोग्राम के थ्रू जो हमारा इंजीनियरिंग स्टूडेंट्स है, फाइनल ईयर्स जो स्टूडेंट्स है, उनको हम एक नॉलेज ट्रांसफ़र करना चाहते हैं। उनको हम सिखाना चाहते हैं कि इंडस्ट्री कैसे रन होती है, उनका जो प्रोसेस कैसे होती है। वो लोग एक बार सीख जाएंगे, उनको जान जाएंगे, तो यहीं से वो लोग इंडस्ट्री के बारे में जान के वो लोग प्लेसमेंट के लिए जाएंगे।